ଝାରସୁଗୁଡା କୋର୍ଟକେ ବୋମା ଧମକି। ଇମେଲରେ ରେଜିଷ୍ଟ୍ରାରକଁର ପାସକେ ମେସେଜ ଆସବାର ଉତାରୁ ଇତିତାଇ ହେଲେ କରମଚାରୀ। ଖବର ମିଲବାର ଉତାରୁ କୋର୍ଟକେ ଖାଲି କରି ଚେକିଂ କରାଯାଇଥିଲା। ଖବର ପାଇକରି ବମ୍ ସ୍ବାଡ୍ ଆର ସନ୍ଧାନୀ କୁକୁର ଚେକିଂ କରିଥିଲେ। କୋର୍ଟରେ ବମ୍ ନାଇଥିବାର ଇହାଚିନ୍ ସ୍ପଷ୍ଟ ହେଇଛେ। ସୂଚନା ହିସାବେ କୋର୍ଟରେ ବମ୍ ରଖବାର ନେଇ ମେଲ୍ ଆସିଥିଲା। ବମ୍ରେ ଉଡ଼େଇ ଦେବାର ନେଇ ଇଥି ଧମକି ରହିଥିଲା। ପୁଲିସକେ ଖବର ଉତାରୁ ସେମାନେ ତହକିକରି ଇହାଚିନ୍ ବୋମା ନାଇଥିବାର ସ୍ପଷ୍ଟ କରିଛନ୍। ଚେକିଂ ଉତାରୁ ଇଟା ସ୍ପଷ୍ଟ ହେଇଛେ।
ଝାରସୁଗୁଡ଼ା କୋର୍ଟକୁ ଗୋଟେ ଇମେଲ ଆସିଲା ଯେ ଆମେ 23ଟା ବମ୍ରେ ସାରା କୋର୍ଟକୁ ଉଡ଼େଇ ଦେବୁ। ତାପରେ ଆମର ତଦନ୍ତ ଜାରି ରହିଲା। ଡିଷ୍ଟ୍ରିକ୍ଟ ଜଜ୍ଙ୍କ ଅନୁସାରେ ଆମେ ସବୁ ଓକିଲ ମାନେ, କ୍ଲାଏଣ୍ଟ ମାନେ, ଯେତେ ଷ୍ଟାଫ୍ ଅଛନ୍ତି ସବୁ ବାହାରକୁ ବାହାରି ଗଲୁ। ଆଉ ଏ ବମ୍ର ତାତ୍ପର୍ଯ୍ୟ କିଛି ବୁଝି ହଉନି। ଆଜି ଝାରସୁଗୁଡ଼ାରେ ହେଲା, କାଲି ସମ୍ବଲପୁରରେ ହଉଛି, ପରଦିନ ଭୁବନେଶ୍ୱରରେ ହଉଛି, ତାରଦିନ କଟକରେ ହଉଛି, ସାରା ଓଡ଼ିଶା ଇଣ୍ଡିଆରେ ହଉଛି। କିନ୍ତୁ ବିଗତ 2 ମାସରୁ 4 ମାସ ହେଲାଣି କୌଣସି ଜାଗାରେ ଏହାର ତଦନ୍ତ କରିପାରୁନାହାନ୍ତି। ସେଟା ସାଇବରରୁ ହଉଛି ନା ଫଲ୍ସ ହଉଛି ନା ଇମେଲ କ'ଣ ହଉଛି, କିନ୍ତୁ ଏଇଟା ମଣିଷର ଆମର ଯେଉଁ ଲୋକମାନଙ୍କ ମୁଣ୍ଡରେ ଗୋଟେ ଭୟ ଜାଗ୍ରତ ହଉଛି।
डिस्ट्रिक्ट जज ऑफिशियल मेल आईडी को 8 बजे एक मेल आया, एक एक्सप्लोजिव डिवाइस प्लान ହେଇଛି ବୋଲି ଗୋଟେ ଖବର ଆସିଥିଲା। इमीडिएटली आज ही हमको खबर मिलना फ्रॉम डिस्ट्रिक्ट जज ऑफिस से। Then immediately हमें बम स्क्वाड, डॉग स्क्वाड को हमें ପଠାଇଥିଲୁ। So on prima facie it appears a hoax mail. କଣ ପାଇଁ ଏଇଟା 1:15 ସୁଦ୍ଧା ଆପଣ ନା ରିମୁଭ୍ କରିବ ତ ଏକ୍ସପ୍ଲୋଜନ ହବ। So we have verified it. Court is completely safe. It is completely hoax email ଅଛି। We will register a case against this.